ଯାଉଛି, ଭୁବନେଶ୍ୱର ଯାଉଛି। ଡ୍ରେସ୍ ଚେଞ୍ଜ କରୁଛି ତ ଭିଡ଼ିଓ ବନାଉଛି। ତୁ କହିଲୁ ଆମେ ଟିକେ ରେସପେକ୍ଟ ସହକାରେ କହିବା, କେମିତି କେବେ ଡାଲମା ଖାଇବେ, ଡାଲମା ଡବଲ ମିନିଂ ୱାର୍ଡ କହନା।
ରାନୀ ପଣ୍ଡା।
ହେ ବୋଉ, ହେଲାନି ଲୋ।
ଡ୍ରେସ୍ ଅଛି ତ ଚାଲନ୍ତୁ ଏବେ କାଢ଼ିକି ଦେଖିବି କିଏ। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ। ତ ଆପଣମାନେ ଯଦି ସେ କିଏ ତା ନାଁଟା କହିଦେବେ, ଆପଣମାନଙ୍କ ପାଇଁ ସତରେ କିଛି ନା କିଛି। ଅସ୍ତରଙ୍ଗ ଲୋକ ସବୁ ବହକେଲେ, ସବୁବେଳେ ତାଙ୍କ ପାଟିରେ ଖରାପ ୱାର୍ଡ଼। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଏବେ ଆପଣମାନେ ତ ଗେଟଅପ୍ରୁ ଦେଖି ଜାଣିପାରୁଥିବେ ମୁଁ ଏବେ ବାହାରକୁ ଯାଉଛି। ଆକ୍ଚୁଆଲି ମୁଁ ଯାଉଛି ସପିଂ ପାଇଁକା, ସବୁ କ'ଣ କିଣାକିଣି କରିବାର ଅଛି, ସବୁ କିଣାକିଣି କରିବି, ଘରକୁ ଆସିବି, କାହିଁକିନା ଗୋଟେ ଜାଗାକୁ ଯିବାର ଅଛି। ମୁଁ ଯାଉଛି, ଭୁବନେଶ୍ୱର ଯାଉଛି, ତ ସେଥିପାଇଁ କିଛିଟା ଜିନିଷ ସପିଂ କରିବାର ଥିଲା। ବିନ୍ଧି ପିନ୍ଧି ଏମିତି ସବୁ ସରିଯାଇଛି, ବହୁତ ସାରା ଜିନିଷ ସପିଂ କରିବି। ତ ଚାଲନ୍ତୁ, ମୁଁ ବାହାରିକି ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଗୋଟେ କମେଣ୍ଟ କରିଦେବେ। ଆଉ ତ ଚାଲନ୍ତୁ, ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ତ ମୁଁ ବାହାରେ ଯାଇ ତାପରେ ଆପଣମାନଙ୍କ ସହ କଥା ହେଉଛି, ଆଗକୁ କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖିବେ। ତ ଚାଲନ୍ତୁ। କିଏ ତ ଏବେ ଆମେ ଚାଲିଲୁ। ଗୁଲି, ଗୁଲି କାଇଁ? ଗୁଲି ରାହୁଲ ପରେ କଥାବାର୍ତ୍ତା ହେଉନାହାନ୍ତି, ବାଡ଼େ ବାଡ଼ିଆ ବୁଡ଼ି ହେଇଯାଇଛନ୍ତି ପରଦିନ ଝଗଡ଼ା। ବ୍ରଦର ସିଷ୍ଟର ବଣ୍ଡିଙ୍ଗଟା ଟିକେ ଏବେ ଟିକେ ଷ୍ଟପ୍ରେ ଅଛି। ପର୍ସନାଲ କଳି। ହଁ, ବସ ବସ। କ'ଣ ହେଲା, ତେଲ ପଡ଼ିଲାନି?
ପଇସା ଫୋନ୍ ପେ କରିବ ବୋଲି ଫୋନ୍ କରୁଛି।
ନେଉନୁ ମୋଠୁ ପଇସା। ମୋଠୁ ପଇସା ନେଉନୁ, ନେଇଯା, ମୋର ଏଇ ଫାଷ୍ଟ ପାଖରେ ଅଛି। ତ ଏବେ ଆମେ ପହଞ୍ଚିଗଲୁ ଷ୍ଟେସନାରୀ ଦୋକାନରେ, ସବୁ କିଣାକିଣି କରିବୁ ଯାହା ସବୁ ନେବା କଥା। ଏଇ ଗରମ ଦିନ ଆଜି ପ୍ରବଳ ଜୋରସେ ଖରା।
ସାଂଘାତିକ ଗରମ। ଏଇ ମୋର ସେଇଟା ଲାଇଟ୍ ବ୍ଲୁ।
ଦେଖି ଫୋନ୍ କରିଲୁ, କାଢ଼ୁନୁ।
ହେଲା, ଦେଖ, ଲାଇଟ୍ ବ୍ଲୁ।
ହୁଁ, ଏଇ କଲର୍ ବି ଭଲ ଲାଗିବ, ଯେଉଁ କଲର୍ ପିନ୍ଧିଛି ଷ୍ଟୋନ୍ କିଛି ଦେଖି।
ଏ ଦୁଇଟା କ'ଣ ଇଏ?
ଦୁଇଟା ସେମ୍ କଲର୍ ଅଛି, କିନ୍ତୁ ଏଇଟା ଟିକେ ମୋତେ କ'ଣ ଟିକେ ଭଲ ଲାଗୁଛି ବୋଲି। ନା, ଦୁଇଟା ସେମ୍ ଅଛି। ଦେଖି, ବ୍ଲାକ୍ କଲର୍ କେମିତି ଦେଖାଯାଉଛି ତାଙ୍କୁ ଟିକେ। ହଁ, ଭଲ ଲାଗୁଛି ତ ବ୍ଲାକ୍ କଲର୍। ଏଠି ମୋ ହାତ ଦେଖନ୍ତୁ, ମୋ ହାତ ଟିକେ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। କେଉଁ କଲର୍ଟା ପସନ୍ଦ ଲାଗୁଛି?
ଅଳିଆ କାମ।
ମୁଁ ଏଇଟା ନେଲି, ବ୍ଲାକ୍ କଲର୍।
ଏଇଟା ମୋର ଏଇଟା।
ହୁଁ।
ମାନୁଛ ଦେଖିଲୁ।
ହଁ, ମାନୁଛି, ଭଲ ଦେଖାଯାଉଛି। ହୁଁ, ଏସବୁ କିଛି ନ ନା, ଏଇ ଗୋଟିଏ ନେ, ବଢ଼ିଆ ଲାଗୁଛି। ପଛ ରହିଥା, କ୍ଲଚର୍ ଯେ କିନ୍ତୁ ଭଲ ଲାଗିବ। ଏଇଠି ଏମିତି ରହିଲେ ଏଇଟା ଏମିତି ତଳକୁ ପଡ଼ିବ, ଭଲ ଦେଖାଯାଉଛି। ହେଲା। ହୁଁ, ନା ଯେ ଏଇଟା ବି ମାରିଲେ ଏମିତି ପଛରେ ବି ଏମିତି ପଡ଼ୁଛି, ଭଲ ଦେଖାଯାଉଛି ନା। ଏଇଟା ପୁରା ଏପର୍ଯ୍ୟନ୍ତ ପଡ଼ୁଛି, ଭଲ ଲାଗୁଛି। ତ ଏବେ ଆମେ ଯାଉଛୁ ଡ୍ରେସ୍ କିଣିବା ପାଇଁ। ଆଉ ଦୁଇ ତିନିଟା ଦୋକାନ ଏମିତି ବୁଲି ସାରିଲୁଣି, ହେଲେ କିଛି ବି ଭଲ ଲାଗୁନି। ତ ଚାଲନ୍ତୁ, ଏଠି ଉପରକୁ ଯିବା, ଦେଖିବା କେଉଁ ଟାଇପ୍ର କଲେକ୍ସନ୍ ଅଛି, ଆଣିବା। ତ ଆମେ ଏବେ ଦୁଇଟା ଡ୍ରେସ୍ ଚଏସ୍ କରିକି ଆଣିଲୁ। ଦୁଇଟା ଭିତରୁ ଯେଉଁଟା ଚଏସ୍ ହେବ ସେଇଟା ନେବି, ନହେଲେ ଯଦି ବି ଦୁଇଟାକୁ ବି ନେଇଯିବି। ତ ଚାଲ, ଟିକେ ପିନ୍ଧିକି ଟ୍ରାଏ କରିଦେବା କେଉଁଟା ଭଲ ଲାଗୁଛି। ଟ୍ରାଏ, ଆମେ ଏବେ ଟ୍ରାଏଲ୍ ରୁମ୍ରେ ଅଛେ। ଆମେ ଏବେ କେତେ ଜଣ ଅଛି? ମାନେ ଆମେ 100 200 ହେବେ ନା। ଦେଖିଲୁ କେତେ ଗୁଲି, କେତେ ମାମୁନି। ଏପଟେ ବି ପୁରା ଲାଇନ୍ ଲାଗିଛନ୍ତି ଯଦି କି ଟ୍ରେନରେ। କେତେ ଗୁଲି, କେତେ ମାମୁନି। ଏଠି କିନ୍ତୁ ଦି ଜଣ।
ଦେଖିଲୁ, ମତେ ପୁରା କଣ କହିଲୁ, ମତେ ପୁରା ନିଦ ଲାଗିଲାଣି।
ତ ଆଖି ଲାଲ ଆସ୍ତେ ଆସ୍ତେ ପଡ଼ିଲେ। ଶୋଇନୁ ନା କ'ଣ ରାତିରେ?
ମୁଁ ରାତିରେ ଶୋଇନି, ମୁଁ ରାତିରେ ଶୋଇଛି ନା, ନିଦ ମାଡୁଛି। ହ୍ୟାଲୋ ଗାଇସ୍, ଦେଖନ୍ତୁ।
ମାନେ ମୁଁ ଡ୍ରେସ୍ ଚେଞ୍ଜ କରିବି, ତୁ ଭିଡ଼ିଓ କରୁଛୁ।
ଟ୍ରାଏଲ୍ ରୁମକୁ ଆସନ୍ତୁ, ଦେଖନ୍ତୁ ଦେଖନ୍ତୁ ପିଲା କ'ଣ ହଉଛି ମୋ ଉପରେ, କେମିତି ଡ୍ରେସ୍ କେମିତି ଗଦା କରିଛି ଦେଖନ୍ତୁ।
ଦେଖନ୍ତୁ, ଭଲ କି ଦେଖନ୍ତୁ। ମାନେ ମୁଁ ଗୋଟେ ମୋ ସାଙ୍ଗଟା ମୁଁ ଡ୍ରେସ୍ ଚେଞ୍ଜ କରୁଛି, ତା ଭିଡ଼ିଓ ବନାଉଛି।
ଏଇଟା କଥା।
ଇଏ ଗୋଟେ କଥା।
ଏଇ ଗୋଟେ କଥା। ଦେଖନ୍ତୁ, ମାନେ ଏଇ ଗୋଟେ ପିଲା ଡ୍ରେସ୍ ଚେଞ୍ଜ କରୁଛି, ମୋ ଆଖିରେ ଦେଖନ୍ତୁ କ'ଣ ଲଗେଇ ସାରିଲା।
ମାନୁନି, ଖାସ୍ ଲାଗୁନି।
ଠିକ୍ ଠାକ୍।
ଠିକ୍ ଠାକ୍ ମାନେ ମାନୁନି ବୋଧେ।
ମାନୁଛି ବୋଧେ।
ଅଫିସ୍ ଫଫିସ୍ ୱେରରେ ପିନ୍ଧିବାକୁ ହୁଏନି।
ଦେଖନ୍ତୁ, ଦେଖନ୍ତୁ, ଏ ଛୁଆ ଖାଲି ପିନ୍ଧୁଛି ଡ୍ରେସ୍, ଖୋଲୁଛି। ଦେଖନ୍ତୁ, ଯେମିତି ଗଦା ଗୋଟେ ପୁଣି ଗୋଟେ ପିନ୍ଧିବ।
ମୁଁ ଯାହା ପିନ୍ଧୁଛି ତାକୁ।
ଦେଖନ୍ତୁ, ଏ ଛୁଆ ଯାହା ହଉଛି, ମାନେ ମୋ ପାଇଁ ଦେଖୁନ, କେତେ ସାରା ଡ୍ରେସ୍ ମୋ ଉପରେ ପୁରା ଗଦା କରିସାରିଲାଣି। ପୁଣି ଗୋଟେ ପିନ୍ଧିବ। ହବ ତ? ଭଲ ଦେଖାଯାଉଛି। ହବ, ଠିକ ହବ।
ଏଇଟା ମାନୁଛି।
ହଁ, ଭଲ ଦେଖାଯାଉଛି ବ୍ଲାକ୍ଟା।
କାଟିଦେଲେ।
ହୁଁ, ଫାଇନାଲି ଚଏସ୍ ହେଲା। କେତେଟା ତୁ ନବୁ?
ଭାବୁଛି ଦୁଇଟା ନେଇଯିବି।
ହଁ।
ଭଲ ଲାଗୁଛି ନା ନାଇଁ ପୁଣି ତୁ କହିବୁ ଭଲ।
ଆରେ, ଭଲ ଲାଗୁଛି ୟାର। ହେ ପ୍ରଭୁ, ମରିଯିବି ଆ ଭିତରେ।
ଏ ବେକଟା କାଇଁ ଏମିତି ଲାଗୁଛି?
ପୁଣି ନା ଆସିବ କମେଣ୍ଟ, ଗୁଲି ତୁ ମରିଯାଉଛୁ ଖରାରେ।
ଗରମରେ ତୁ ମରିଯାଉଛୁ ଖାଲି ଗରମରେ।
ହଁ, କମେଣ୍ଟ ପୁଣି ଆସିବ, ଗୁଲି ଗୁଲି ଖାଲି ମରିଯାଉଛି ତ ଖରାରେ।
ଦୁଇଟା ଯାକ ଚଏସ୍ ହେଇଛି। ଆପଣମାନେ ଯଦି ଭଲ ଲାଗୁଛି କମେଣ୍ଟ ଜଣାଇବେ, ନହେଲେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଙ୍କୁ କିଛି କରିଆସୁନି।
କରେକ୍ଟ। ଏ କଣ ଲେଖା ଅଛି? ବଡ଼ ବଡ଼।
ଆକାଉଣ୍ଟ ନମ୍ବର ଦେ।
ଆକାଉଣ୍ଟ ନମ୍ବର ଦିଅ, ଦିଅ। ଏଇ ଆକାଉଣ୍ଟ ନମ୍ବର ଭିତରେ ଆକାଉଣ୍ଟ ନମ୍ବର ଲାଗିବେ ଜଲ୍ଦି।
କୋଉ କୂଳକୁ ତୁ ନୁହଁ।
Account number 5 ରହିଥା, 5 କରେକ୍ଟ ନା ଅନକରେକ୍ଟ?
527। କରେକ୍ଟ ମାନେ ଭୁଲ।
ଏ ବୋଉ, ହେଲାନି ଲୋ।
ଭଲ ଇଏ ବେମାରିଆ।
କଣ ଶୋଧୁଛୁ? କାଟିବୁନୁ ଆକୁ, ଆକୁ କାଟିବୁ, ଦେଖିବୁ ତା ବେକ ପୁରା ହାଣିଦେବି, ସମ୍ପୂର୍ଣ୍ଣ ହାଣିଦେବି ତତେ।
ତୋର ଫଟୋ ଉଠା, ଫଟୋ ଉଠେଇକି ତାକୁ ନେଲୁ। ମନ ଇଚ୍ଛା ତୁ ଫଟୋ ଉଠୁନୁ। ଏଟା କଣ ସେଟ୍ ଜେନେରେସନ?
ATM pin.
Manu.
ଏଇଟା ମାଇଲୋ।
ତାପରେ କରେକ୍ଟ, ୱେଟ୍ your transaction.
ହଉନି, ଚାଲିଆ ଚାଲିଆ ଉପରେ।
ତ ଆମେ ଏବେ ଏଠି ବସିଲୁ ଖାଇବା ପାଇଁ। ଆସିଲା ବେଳକୁ ଆଣିଦେଲୁ ଦହିବରା, ଏମିତି ସବୁ ଆଣିଦେଲୁ। ସେଠି ସମସ୍ତଙ୍କ ଆଗରେ ଟିକେ ଖାଇ ଭଲ ଲାଗିବନି, ଆଉ ବସିଲେ ଏଠି କଥାବାର୍ତ୍ତା ହେଇକି ଟିକେ ଶାନ୍ତିରେ ବସି ଖାଇବୁ। ତ ଏଇଟା ହେଉଛି ମୋର, ମୁଁ ଅଧା ଖାଇସାରିଲିଣି। ଏଇଟା ହେଉଛି ବୁଲି ମ୍ୟାଡ଼ାମଙ୍କର, ଇଏ ଖାଇବନି, ଆର ଆଜି କାଷ୍ଟା।
ଓଷା ଆଜି।
ଓଷା ଆଜି କ'ଣ ପାଇଁ କହୁନୁ?
କାମ ଅଛି ଗୋଟେ ପର୍ସନାଲ।
କ'ଣ ହେଲା? କ'ଣ ହେଲା ତୋର? ପ୍ୟାଣ୍ଟ କ'ଣ କଲା ଦେଖିଲୁ? କାଇଁ ଉଡ଼ିଗଲା? ଆଉ ଖାଇବା ଉଡ଼ିଗଲା।
ହାତରେ ପଡ଼ିଗଲା।
ହାତରେ ପଡ଼ିଗଲା ବୋଲି ଦେଖ। ଆସିକି ଘରେ ପହଞ୍ଚିଗଲି। ଆଉ କ'ଣ କ'ଣ ସବୁ ସପିଂ କଲୁ ମୁଁ ଆଉ ଦେଖେଇ ପାରିଲିନି। ଏତେ ଜୋରସୋର ମୁଣ୍ଡ ବିନ୍ଧା, ଖରାରେ ବୁଲି ବୁଲିକା ମୁଣ୍ଡ ବିନ୍ଧା ପୁରା ହେଇଗଲା। ତାପରେ ଘରେ ଆସିକି ବି ଭାବିଲି, ମୁଁ କହିଲି ଯାଉଛି ଶୋଇପଡ଼ିବି, ପରେ ଉଠିକି ଦେଖେଇବି। କିନ୍ତୁ ଆମେ ଜାଣିଛି ଏମିତି ଯଦି କରିଥାନ୍ତି ମୁଁ ଆଉ ଦେଖେଇ ପାରିନଥାନ୍ତି। ହଁ, ଦେଖେଇବି ତ, ଦେଖେଇବି ତ, ଦେଖେଇବି ତ ହେଇକି ଆଉ ଦେଖେଇ ପାରିନଥାନ୍ତି। ତ ଭାବୁଛି ଶୋଇବା ପୂର୍ବରୁ ଭାବିଲି କି ଦେଖେଇଦେବି, ତାପରେ ଟିକେ ଯାଇକି ରେଷ୍ଟ ନେବି, କାହିଁକିନା ବହୁତ ଜୋରସେ ମୁଣ୍ଡ ବିନ୍ଧା ହେଉଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ସପିଂ କରିଛି ଆପଣମାନଙ୍କୁ ଦେଖାଉଛି। ଡ୍ରେସ୍ ମୋର ପ୍ରାୟ ଷ୍ଟାଇଲ୍ ଗାର୍ମେଣ୍ଟରୁ ହିଁ ଆଣେ, କାହିଁକିନା ସେଠାର ଜିନିଷ ମୋତେ ଟିକେ ଭଲ ଲାଗେ, ତ ମୁଁ ସେଠୁ ଆଣେ। ଆଉ କେଉଁ ମାନେ ମୁଁ ଆଉ କେଉଁଠିକି ବି ଯାଏନି, ସେଇଠୁ ମୁଁ ସବୁ ଡ୍ରେସ୍ ମୋର କଲେକ୍ସନ୍ ଯାହା ଆଗରୁ ଆଣୁଥିଲି। କିନ୍ତୁ ମଝିରେ ପୁରା ଅନଲାଇନ୍, ଖାଲି ଅନଲାଇନ୍ ଅନଲାଇନ୍ ବି ଚାଲିଲା। ତାପରେ ଭାବିଲି ନାଇଁ, ଅଫଲାଇନ୍ ଜିନିଷ ବି ଟ୍ରାଏ କରିବା କଥା। ଅଫଲାଇନ୍ ଯଦି ଅନଲାଇନ୍ରେ ସବୁ ଜିନିଷ ଭଲ ମିଳିଯାଆନ୍ତା, ତାହେଲେ ଅଫଲାଇନ୍ କ'ଣ ମିଳୁଛି? ସମସ୍ତେ ଅନଲାଇନ୍ ହିଁ ୟୁଜ୍ କରନ୍ତେ ଡ୍ରେସ୍ ଫ୍ରେସ୍ ପାଇଁକା। ବି ସବୁ ଥିଲା, ହେଲେ ଜୋତା ସବୁ ସରିଯାଇଥିଲା, ଆଣିଦେଇଛି। ତ ଦେଖାଉଛି। ଫାର୍ଷ୍ଟ ଏଇଟା ହେଉଛି ବିନ୍ଦି, ଏଇଟା ଷ୍ଟୋନ୍ ବିନ୍ଦି। ଆଉ ଏଇଟା ହେଉଛି ଗାର୍ନିୟରର Skin Natural Pure Charcoal Black Serum Mask। ଏଇଟା ମାସ୍କ, ଚାରକୋଲ୍ ମାସ୍କ ଏଇଟା। ତାପରେ ଏଇଟା ହେଉଛି ବାନାନା କ୍ଲଚର୍। ତାପରେ ଏଇଟା ହେଉଛି ଗୋଟେ ରବର ବ୍ୟାଣ୍ଡ, ହେୟାର ବ୍ୟାଣ୍ଡ। ଆଉ ଏଇଟା ବି ଗୋଟେ ଟିକିଲି ବ୍ଲାକ୍ କଲର୍। ଆଉ ଏଇଟା ହେଉଛି ନେଲ୍ ପଲିସ୍ ରିମୁଭର୍। ତ ଆଉ ହେଉଛି ଦୁଇଟା କ୍ଲିପ୍, ଛୋଟ ଛୋଟ କୁନି କୁନି କ୍ଲିପ୍। ମୋତେ ଦୁଇଟା କ୍ଲିପ୍ ବହୁତ ହିଁ ବଢ଼ିଆ ଲାଗିଲା। ତ ଏଇଠି ଦେଖିପାରୁଥିବେ, ଏଇଟା ପୁରା ପ୍ରଜାପତିର ଅଛି। ମୋତେ ତ ଏଇଟା ଖାସ କରି ସ୍ପେଶାଲି ବହୁତ ହିଁ ବଢ଼ିଆ ଲାଗିଲା। ଡ୍ରେସ୍ ଅଛି, ତ ଚାଲନ୍ତୁ ଏବେ କାଢ଼ିକି ଦେଖିବା। ତ ଏଇଟା ହେଉଛି ଗୋଟେ ସର୍ଟ କୁର୍ତ୍ତୀ। ଏଇଟା ମୁଁ ଅନଲାଇନ୍ ହିଁ ଆଣିଥିଲି ଆଉ ଏଇଟା LS size ମୁଁ ମଗେଇଛି। ଦେଖିପାରୁଥିବେ, ଏଇ ଟାଇପ୍ର ପ୍ରିଣ୍ଟ ଅଛି, ହ୍ୱାଇଟ୍ ଆଣ୍ଡ ସ୍କାଇ କଲର୍ର କମ୍ବିନେସନ୍। ମୋତେ ତ ଏଇଟା ସ୍ପେଶାଲି ଭଲ ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, କମେଣ୍ଟରେ ଜଣାଇବେ। ଏଇଟା ପିଓର କଟନ୍ ହିଁ ଅଛି। ତ ନେକ୍ସଟ ଏଇଟା ଦେଖିପାରୁଥିବେ, ଏଇଟା ବି ଗୋଟେ କୁର୍ତ୍ତୀ ଆଉ ସେଇଟା ସର୍ଟ କୁର୍ତ୍ତୀ, ଏଇଟା କିନ୍ତୁ ଲଙ୍ଗ କୁର୍ତ୍ତୀ। ବ୍ଲାକ୍ କଲର୍ କୁର୍ତ୍ତୀ ମୁଁ ଆଣିଛି। ଆକ୍ଚୁଆଲି ମୋର ବ୍ଲାକ୍ କଲର୍ ପସନ୍ଦ, ବ୍ଲାକ୍ ଆଣ୍ଡ ବ୍ଲୁ। ତ ଏଇଟା ତ ବ୍ଲୁ, ବଟ୍ ଟିକେ ଡାର୍କର ବ୍ଲୁ ଭଲ ଲାଗେ। ଏଇଟା ବି ସ୍ପେଶାଲି ଭଲ ଲାଗେ, ସେମିତି କିଛି ନାହିଁ। ତ ଏଇଟା ଦେଖିପାରୁଥିବେ, ଏଇଟା ବ୍ଲାକ୍ର ଅଛି, ଏ ଟାଇପ୍ର ଷ୍ଟୋନ୍ ପ୍ରିଣ୍ଟ ହେଇଛି।
ତ ଆପଣମାନେ ତ ଏଇଟା ବି ଦେଖିଲେ, ଏଇଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏଇଟା ଲଙ୍ଗ୍ କୁର୍ତ୍ତୀ ଅଛି। ତାପରେ ନେକ୍ସଟ ମୋତେ ସ୍ପେଶାଲ ସମସ୍ତେ କହୁଛନ୍ତି ଏଇଟା ବେଶୀ ଭଲ ଲାଗୁଛି। ଏଇଟା ବି ଗୋଟେ ସର୍ଟ କୁର୍ତ୍ତୀ। ଆଉ ଏଇଟା ଦେଖିପାରୁଥିବେ, ମୁଁ ଏଇଟାକୁ ଖୋଲିକି ଦେଖାଉନି, ଆପଣମାନେ ମୁଁ ପିନ୍ଧିଲେ ଆପଣମାନେ ଦେଖିକି ଜାଣିପାରିବେ। ତ ଏତିକି ହିଁ ଡ୍ରେସ୍ ଆଣିଛି, ତିନିଟା ଡ୍ରେସ୍। ଆଉ ମାନେ ବୋଟଲ୍ ଟାଇପ୍ର, ତାକୁ ମୁଁ ୟୁଜ୍ କରୁଛି, ଆକୁ ମୁଁ ୟୁଜ୍ କରିନି। ତ ଚାଲନ୍ତୁ ଏଇଟା ଖୋଲିବ, ଏଇଟା କେଉଁ ଟାଇପ୍ର କ'ଣ ଅଛି ଦେଖିବା। ଆକ୍ଚୁଆଲି ଏଇଟା ଏଇ ଟାଇପ୍ର ବୋଲି ମୋତେ ଜଣା ନଥିଲା। ଏଇଟା ମାନେ ଚାରକୋଲ୍ର ଯେଉଁ କ୍ରିମ୍ ଟାଇପ୍ର ଆସେ, ତ ସେ ଟାଇପ୍ର ନୁହଁ, ଏଇଟା ହେଉଛି ଗୋଟେ କପଡ଼ା ଟାଇପ୍ର। ଏଇଟାକୁ ଏମିତି ମୁହଁରେ ପକାଯାଇଛି। ମୁଁ ଭାବିଥିଲି କି କିଛି ଲିକ୍ୱିଡ଼ ବାଲା ଯେଉଁ ଆସେ ସେ ଟାଇପ୍ର କିଛି ଆସିଥିବ, ହେଲେ ସେ ଟାଇପ୍ର ନୁହେଁ। ତ ଫାର୍ଷ୍ଟ ଟାଇମ୍ ୟୁଜ୍, ଦେଖିବା କ'ଣ ହେଉଛି। ତ ଏବେ ମୁଁ ମାନେ ଘରକୁ ଆସିଛି, ପିଲା ସବୁ କ'ଣ ରୋଷେଇ କରୁଛନ୍ତି, ମୋତେ କହିଲେ ଆସ ଖାଇବ। ତ ମୁଁ ଦେଖିବା, ମୁଁ କିଛି ରୋଷେଇବାସ କିଛି କରିବିନି, ଖାଲି ସେମାନେ ରୋଷେଇ କରିବେ, ମୁଁ ଖାଇବି। ଏଠି ପିଲାଟା ବସିକିରି କଟାକଟି ଚଲେଇଛି। ଇଏ କ'ଣ ବା କାକୁଡ଼ି ସାଲାଡ଼? ଦହିକି ପୁରା ଭସେଇ ନେଇଛୁ।
Salad, salad.
ଦହିକି ପୁରା ଭସେଇ ନେଇଛି ଆଇସି, ଦେଖିଲ। ଇଏ ମ୍ୟାଡ଼ାମ ଆକୁ ପିଆଜ କାଟିବାକୁ ଦେଇଛ, ତାମାନେ ଜାଣୁଛ 12 ବର୍ଷ ଲାଗିବ।
ବି ବଡ଼ ହେଲେ। ଆଉ 58 ବର୍ଷ ଲାଗିବ।
58 ବର୍ଷ ଲାଗିବ ସେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯାଇଥିବା।
ସେଇଟା।
ଏଠି ଦହି ବାଇଗଣ ପାଇକା ଇଏ କ'ଣ ଦହି ସେ ଛୁଙ୍କ ହେଇଛି ନା? ତମକୁ ଆସେଇ ନା ଆସେଇନି ବା?
ଆସେ।
ଏଠି ଅରୁଆ ଭାତ। ଯାହା ହଉ, ପିଲା ଗୁରା ମାନିବାକୁ ପଡ଼ିବ। ମାନେ ଦେଖନ୍ତୁ, ଏତେ ଛୋଟ ପିଲା କିନ୍ତୁ ତା ମାଇଣ୍ଡ ଦେଖ। ସବୁ ରୋଷେଇ ମୁଁ ଜାଣିଛି ଆୟୁଷ କରିଥବ, ଆୟୁଷର ବୋଉର ମିଶିକିରି।
ନାଇଁ, ଏଇଟା କିଛି କରିନି, ମୋବାଇଲ ଅଛି।
ମୋବାଇଲ କେଞ୍ଚୁଥିବ, ମୁଁ ଜାଣିଛି। ଏଇଟା ଅରୁଆ ଭାତ, ଏଇଟା କ'ଣ? ଡାଲି। ଏଇଟା ଏଥିରେ ବାଇଗଣ ତ କାହିଁ ପଡ଼ିନି।
ବାଇଗଣଟା ଭଜା ପଡ଼ିବ।
ପଡ଼ିବ, ବାଇଗଣଟା ଭଜା ହବ। ପକାନ୍ତୁ, ଆଉ କ'ଣ ପଡ଼ିବ?
ବିଟ ଲୁଣ।
ଘର ଭିତରେ କ'ଣ ସାଇକେଲଟା ପୁରେଇ ଦେଇଛୁ?
ବିଟ ଲୁଣ ପଡ଼ିବ।
ଏତେ ଦହି ପୁରା ଭସିଆ ହେଇଛି, ଏତେ ଅଧିକ ଦହି ହେଇଗଲା କି? ଏଠି ଏବେ ଆମର ଦହି ବାଇଗଣ ପୁରା ରେଡ଼ି ହେଇଗଲାଣି। ଆଉ ଦହି ବାଇଗଣଟା ସ୍ପେଶାଲ ମୁଁ କରିଛି, କିନ୍ତୁ ଲଙ୍କା ପାଉଡ଼ରଟା ଯେହେତୁ ନାହିଁ, ଟେଷ୍ଟଟା ଟିକେ ମେ ବି ଭଲ ଲାଗିବନି। ଆଉ ଏଠି ଟେଷ୍ଟି ଟେଷ୍ଟି ଡାଲି, ଆଉ ଏଠି ଏବେ ସାଲଡ଼। ସାଲଡ଼ ପୁରା ଛିନଛତର ହେଇଛି। ତ ବାବା ଏଠି ଖାଇବେ ରୁଟି ବୋଲି ବୋଉ ବଢ଼ାବଢ଼ି କରୁଛି। ତ ଘରୁ ଏବେ ଖାଇକି ଆସିଲି, ଆଉ ଏବେ ମୁଁ ଏଠି ମେହେନ୍ଦି କରୁଛି ହାତରେ। ସେମିତି କିଛି ନାହିଁ ସ୍ପେଶାଲ୍ ଅକେଜନ୍ ଫକେଜନ୍, କିନ୍ତୁ ଗୋଟେ ଖୁସି। ଆଉ କିଏ କରୁଛି ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ। ଆମ ଭିଡ଼ିଓକୁ ଦେଖି ଆସିଛନ୍ତି, ମୋ ଭିଡ଼ିଓ ସହିତ କନେକ୍ଟେଡ଼ ହେଇକି ଅଛନ୍ତି, ତାହେଲେ ଇଏ କିଏ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଏବେ ମୋର ମେହେନ୍ଦି ଚାଲିଛି, ଆଉ ଦେଖିପାରୁଥିବେ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ କିଏ କରୁଛନ୍ତି ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ତ ଟିକେ ୱେଟ୍ କରିବା ପାଇଁ ପଡ଼ିବ ନା। କିଏ ତ କେମିତି ଲାଗୁଛି ମେହେନ୍ଦିଟା କମେଣ୍ଟରେ ଜଣାଇବେ। ଆଉ ମୁଣ୍ଡଟା ଆଉ କୁଆଡ଼େ ମୋର ଅଛି। ତ ଏଠି ବି ମୋ ନେଲ୍ ପଲିସ୍ ବି ଟିକେ ଦେଖିଦିଅନ୍ତୁ କେମିତି ଲାଗୁଛି। ହେଇ ମୋ ନେଲ୍ ପଲିସ୍।
ବାହାରି ହେଇଛି।
ଚଳିବ, ନୋ ପ୍ରୋବ୍ଲେମ୍। ତ ସେ କିଏ ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛନ୍ତି ଆମ ମ୍ୟାଡ଼ାମ୍, ଆଉ ଇଏ କିଏ ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ଠିକ୍ ଭାବରେ କହିବେ ସେମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ସେମାନଙ୍କୁ ଗୋଟେ ଗିଫ୍ଟ ମିଳିବ।
କିଛି ଦେଇପାରିବୁନି, ଖାଲି ବହି।
ନାଇଁ, ମୁଁ କମେଣ୍ଟରେ ରିପ୍ଲାଏ ଦେବି ଆଣ୍ଡ ଲଭ୍ you ଲେଖିବି।
ଏ କ'ଣ ହେଲା?
ବୋଳିଦେଲୁନି। ତ ଏବେ ଚାଲିଛି ଫୁଲ୍ ସେ ମୋର ସରିଯାଉ, ତାପରେ ଦେଖେଇବି ଆପଣମାନଙ୍କୁ।
ମୁଁ ରାଗିଛି।
କାହିଁକି ଲୋ? କାହିଁ ରାଗିଛୁ ଲୋ?
ତୁ କାଲି ପଳେଇବୁ ତ ସେଦିନ।
ମୁଁ କାଲି ପଳେଇବି? କୁଆଡ଼େ ଯିବି? କାଲି ଯିବିନି, ପରଦିନ।
ମୁଁ ତ ଯେତେବେଳେ ତୁ ପଳେଇବୁ ନା ନାଇଁ? ମୁଁ ଯୋଉଦିନ ଆସୁଛି ତୁ ପଳଉଛୁ କଣ ପାଇଁ?
ତୁ ତ ତୁ ଆସୁଛୁ ବୋଲି ମୁଁ ପଳଉଛି ବୋଧେ। ତୁ ଆଇଲେ ମତେ ଦେଖି ଯାଇପାରୁନି ତ। ଆମ ଘରେ ଇଏ ଆସିକି ରହିବ, ମୁଁ ପଳେଇ ଯାଉଛି।
କଣ କଥା କରୁଛୁ?
ଓ ମାଇ ଗଡ୍, ଆଉ କିଛି ବାଡ଼ ପାଇଲୁନି ସଉତୁଣି। ଛି ଛି, ଲଜ୍ଜା ଲଜ୍ଜା। ମୁଁ ଆଜି ଓଉ ରାଇତା ଖାଇଛି, ଡାଲମା ଖାଇଛି।
ଡାଲମା ଡାଲମା ଖାଇବେ?
ତା ସହିତ ତା ସହିତ
ଖାଆନ୍ତୁନି। ଝାଡ଼ା ହବ।
ତା ସହିତ ସାଲାଡ଼ ବି ଖାଇଛି।
ଏସବୁ ଦେଖିନାହାନ୍ତି ବୋଧେ ସେ ଭିଡ଼ିଓଟା।
କିଏ?
ଏ ଦର୍ଶକ।
ସେ ଭାଇରାଲ ହେଇଯାଇଛି, ସମସ୍ତେ ତ ଦେଖିଥିବେ।
ଆମେ ଏମିତି କହିଲେ ତାହେଲେ ଭାଇରାଲ ହେଇଯିବା।
ଦରକାର ହେଇଛି ବଦନାମ ହେଇକି ଭାଇରାଲ ହବା।
ଆମେ ଏମିତି ହବନି, ଆମେ ଶୃଙ୍ଖଳିତ ପରିବାର ଛୁଆ, ବିଶୃଙ୍ଖଳିତ କେମିତି ହେଇପାରିବା?
ହଁ, ଶୃଙ୍ଖଳିତ ଭାବରେ କଣ କି ଡାଲମା ଡାଲମା ଖାଇବେ ଡାଲମା। ତୁ ବା କହିଲେ ଶୃଙ୍ଖଳିତ, ସେମାନେ ବିଶୃଙ୍ଖଳା କରି ଡାଲେମା ଡାଲେମା ଗୋଟେ ଟାଇପ୍ର, ଇଏ ଟାଇପ୍ର, ଡେବିଲ୍ ଟାଇପ୍ର କହିଲେ। ତୁ କହିଲେ ଆମେ ଟିକେ ରେସପେକ୍ଟ ସହକାରେ କହିବା, କେମିତି କେବେ ଡାଲମା ଖାଇବେ, ଡାଲମା, ସାଲାଡ଼ ଖାଇବେ, ସାଲାଡ଼ ଖାଇବେ।
ରେଷ୍ଟୁରାଣ୍ଟ।
ତୁ ବା କହିଲୁ ରେସପେକ୍ଟ।
ରେସପେକ୍ଟ ତା ଆହୁରି କ'ଣ, ସମସ୍ତେ ରେସପେକ୍ଟ ଦେବା ଠିକ୍ ନୁହଁ।
ଓହୋ, ସେମାନେ ଯେମିତି କହିଲେ ଆମେ ସେମିତି କାଇଁ ଡାଲମା ଖାଇବେ, ଭାତ ଖାଇବେ, ସାଲାଡ଼ ଖାଇବେ।
ନା, ମୁଁ ରାଗିଛି ତାପରେ ମୁଁ ରାଗିଛି।
କାଇଁ ରାଗିଛୁ? ସାଲାଡ଼ ଖାଇବୁ ନା ଡାଲମା ଖାଇବୁ? ଡାଲମା, ଡାଲମା।
ମୁଁ କିଛି ଖାଇବିନି।
କିଛି ଖାଇବୁନି?
କିନ୍ତୁ ମୁଁ ରାଗିଛି ତୋ ଉପରେ।
କାହିଁକି ଲୋ?
ତ ରାଗିଛି, ମତେ ପଚାରୁଛୁ କଣ କାହିଁକି?
କାଇଁ ରାଗିଛୁ? ମୁଁ ତ କିଛି କରିନି ତୋର।
ତମ ବାପା ଭଳିଆ କଣ ଅଛି ମୁଁ ଭାଇ ରାଗିଛୁ। ମୁଁ କାହିଁ ରାଗିଛି? ମୋ ରିଜିନ୍ ଅଛି, ମୁଁ ରାଗିଛି।
କାହିଁକି?
କିଏ ଚାଲୁଣି କହୁଛି ଛୁଞ୍ଚି ଗୋଟେ ଗାଣ୍ଡି ଗୋଟେ କଣା।
ଗଜବ ବେଜିତ ସେଇଠି, ଗଜବ ବେଜିତ।
ମତେ
ଏଇଟା କଣ କହିଲେ? ଦାନ୍ତ ଗିଲେ ମୁଁ
ମତେ ହସ ଲାଗୁଛି ତ କ୍ୟାମେରାକୁ ଦେଖିକି। କାବେରୀ।
କାବେରୀ ମେହେନ୍ଦି।
ଲେଖା ହେଇଛି ଉଠେଇକି।
କାବେରୀ।
ପଢି ପାରୁନାହାନ୍ତି? KVERI।
ଥାଉ, ଇଂଲିଶ ଶୁଣା ନା, ଦର୍ଶକ ମାନେ ଏବିସିଡି ଶିଖିନଥିବେ।
ଆପଣ ଲାଷ୍ଟ ଭିଡ଼ିଓ ଲାଷ୍ଟ।
କାଟିଦେବି। ନା ନା ନା, କୁହାଯିବନି। ଆପଣମାନେ କମେଣ୍ଟରେ ହିଁ ଜଣେଇବେ।
କହିସାରିଲେ।
ନା, ସେ ତ ମୁଁ କାଟିଦେବି ଭିଡ଼ିଓରେ ନା, ତ ଆପଣମାନେ କମେଣ୍ଟରେ ହିଁ ଜଣେଇବେ ଇଏ। ତ ସତରେ ଆପଣମାନେ ଯଦି ସେ କିଏ ତା ନାଁଟା କହିଦେବେ, ଆପଣମାନଙ୍କ ପାଇଁ ସତରେ କିଛି ନା କିଛି ଗୋଟେ ସରପ୍ରାଇଜ୍ ଟାଇପ୍ର କିଛି ବି କିଛି ତ ଆପଣମାନଙ୍କ ପାଇଁ ଗୋଟେ ଆପଣମାନଙ୍କୁ ସ୍ପେଶାଲ।
ସ୍ପେଶାଲରେ କ'ଣ ଦେଖେଇବି, କ'ଣ ଦେଖେଇବୁ?
ସ୍ପେଶାଲ ଜିନିଷ ଗୋଟେ ଦେଖେଇ ଦେଖେଇ।
ରାନୀ ପଣ୍ଡା ହେଇଯିବ।
ଡବଲ ମିନିଂ ୱାର୍ଡ କହନା।
ରାନୀ ପଣ୍ଡା ହେଇଯିବ।
କେନ୍ତା କଥା କଣ ଶୁଣାଉଛନ୍ତି? ଅସ୍ତରଙ୍ଗ ପିଲା, ଅସ୍ତରଙ୍ଗ ପିଲା, ଅସ୍ତରଙ୍ଗ ଲୋକ ସବୁ ବହକେଲା, ସବୁବେଳେ ତାଙ୍କ ପାଟିରେ ଖରାପ ୱାର୍ଡ। ମୁଁ କହିବିନି ଇଏ ଏକୁଟିଆ, କିନ୍ତୁ ସମସ୍ତେ।
ଇଏ ଆରେ ଦେଖିଆ, ଆମେ ସେମିତିଆ ପିଲା। ଅସ୍ତ୍ର ନା କଣ କହିଲୁ? ସେଠି ଜାଣିଛୁ, ଦି ପଟ ରୁଟିକୁ ଗୋଟେ ପାଣି ଗଛରେ ଫଳେ।
ପବନ।
ଆନ୍ସର।